ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭା ବଜେଟ୍ ଅଧିବେଶନ ଅଭିଭାଷଣ ରଖିଲେ ରାଜ୍ୟପାଳ। କହିଲେ ମୋ ସରକାର 5T ଓ କାଳିଆ ଯୋଜନା ପ୍ରଶଂସନୀୟ, ମନ୍ଦିରର ବିକାଶ ପାଇଁ ସରକାର ଚେଷ୍ଟିତ। ବିଧାନସଭା ଆରମ୍ଭରୁ କଂଗ୍ରେସର ଅସନ୍ତୋଷ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କକ୍ଷତ୍ୟାଗ କଲେ କଂଗ୍ରେସ ବିଧାୟକ। ବିଜେପିର ସମାଲୋଚନା, କାଲି ଯାଇ ଗୃହ ମୁଲତବୀ। ଦୋଷ ମାନିଲେ ପୂର୍ବତନ ବିଧାୟକ ଅନୁପ ସାଏ। ରାୟଗଡ଼ ଏସ୍ପିଙ୍କ ନିକଟରେ ମର୍ଡର ମିଷ୍ଟ୍ରିର କଲେ ଖୁଲାସା। ହତ୍ୟା ପରେ ଚଢ଼ାଇଥିଲେ ଗାଡ଼ି, ଆଗକୁ କରାଯିବ ନାର୍କୋ ଟେଷ୍ଟ। ମୟୂରଭଞ୍ଜ ରଙ୍ଗଜାମରେ ଚାଞ୍ଚଲ୍ୟ। ପାରିବାରିକ କଳହରୁ ପୁଅର ଟାଙ୍ଗିଆ ଚୋଟରେ ବାପାର ମୃତ୍ୟୁ। ହତ୍ୟାକାରୀ ପୁଅ ଗିରଫ। ମୃତଦେହ ଜବତ ପରେ ପୋଲିସର ଛାନଭିନ। ମେଡିକାଲ କଲେଜ ଓ ସିଟି ହସ୍ପିଟାଲ ଦାବିରେ ଢେଙ୍କାନାଳ ବନ୍ଦ। ଦୋକାନ ବଜାର ବନ୍ଦ ସାଙ୍ଗକୁ କୋର୍ଟ କଚେରୀରେ ତାଲା। ସାମିଲ ହେଲେ ଓକିଲ ସଂଘ, ବ୍ୟବସାୟୀ, ବସ୍ ମାଲିକ। ଏବଂ ପୁଲୱାମା ବିସ୍ଫୋରଣକୁ ପୁରିଲା ବର୍ଷେ। ଗତବର୍ଷ ଫେବୃଆରୀ 14 ଆଟାକରେ ଶହୀଦ ହୋଇଥିଲେ 40 ଯବାନ। ବୀର ଯବାନଙ୍କୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧା ସୁମନ।